କନ୍ଧମାଳ ଜିଲ୍ଲା 2 ଦିନିଆରେ ଗସ୍ତରେ ଅଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ତଥା ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ। ଏହି କନ୍ଧମାଳ ଜିଲ୍ଲା ଗସ୍ତରେ ଏ ତାଙ୍କର ଫୁଲବାଣୀକି ପ୍ରଥମ ହୋଇଥିଲେ ବି ଗତ ଡିସେମ୍ବର ମାସରେ ସେ ଜିଲ୍ଲାର ତୁମୁଡ଼ିବନ୍ଧ ଗସ୍ତ କରିଥିଲେ। ଯେଉଁ ଯୋଜନା ଅଛି, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନା କିପରି କାମ ହେଉଛି, ଲୋକ କେତେ ତାର ଉପକୃତ ହେଉଛନ୍ତି? ସାର୍, କ'ଣ କହିବେ? ଆପଣଙ୍କୁ ଜି ଟିଭି ପର୍ଯ୍ୟନ୍ତ ସ୍ୱାଗତ କରାଯାଉଛି। କ'ଣ ରହିବେ ଆପଣଙ୍କର ଯୋଉ 2 ଦିନିଆ ଗସ୍ତ ହେଇଛି, ଏ ଗସ୍ତ କାଳ ଆପଣ କ'ଣ ଯୋଜନା ରହିଛି ଆଉ ବିଶେଷ କରି ଏଇ ଆଦିବାସୀ ଅଞ୍ଚଳ ଜିଲ୍ଲା ପାଇଁ କ'ଣ ଆପଣଙ୍କର ବିଶେଷ ଯୋଜନା ରହିଛି?
ଭାରତବର୍ଷରେ କେହି ଯଦି ଜନଜାତିମାନଙ୍କୁ ପାଇଁ କାମ କରିବା ଏବଂ ଜନଜାତିଙ୍କୁ ସମ୍ମାନ ଦେବାର ଶିଖିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ ଏ ନଭେମ୍ବର 15 ତାରିଖଟାକୁ ଜନଜାତି ଗୌରବ ଦିବସ ରୂପରେ ମାନ୍ୟତା ଦେଇଥିଲେ ଏବଂ ସେଟା ସାରା ଦେଶରେ ବହୁତ ଧୁମଧାମରେ ପାଳନ ବି ହେଇଥିଲା। ଗୋଟେ ଜିନିଷ ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇଗଲା। ଅନେକ ସରକାର ଏଠି ଭାରତବର୍ଷରେ ଶାସନ କରିଛନ୍ତି, ଆସିଛନ୍ତି, କିନ୍ତୁ ବାସ୍ତବରେ ସମସ୍ତେ ଖାଲି କହୁଥିଲେ ଆମେ ଜନଜାତିମାନଙ୍କ ପାଇଁ କାମ କରୁଛୁ, ଜନଜାତିଙ୍କ ପାଇଁ ଆମ ଆଖିରୁ ବହୁତ ଲୁହ ବାହାରୁଛି। କିନ୍ତୁ ବାସ୍ତବରେ ଯଦି ଆମେ କହିବା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସ୍ୱତନ୍ତ୍ର ଭାବରେ ଏ ବିଭାଗ ଗୋଟେ ଅଲଗା କରିକିରି ଆଦିବାସୀମାନଙ୍କର କେମିତି ସର୍ବାଙ୍ଗୀନ ବିକାଶ ହେଇପାରିବ। ଆମେ ଯଦି କହିବା, ମୂଳ କଥା ହେଉଛି ଯେତେ ପର୍ଯ୍ୟନ୍ତ ଶିକ୍ଷାର ବିକାଶ ହେଇନି, ଯେତେ ପର୍ଯ୍ୟନ୍ତ ଏୱାର ହେଇନାହାନ୍ତି, ସେମାନେ କେବେ ବି ଆଗକୁ ଯାଇପାରିବେନି। ଯଦି ଆଦିବାସୀମାନଙ୍କର ଏହି ପ୍ରକାର ଶିକ୍ଷାର ବିକାଶ ହେବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବିକାଶ ହେଇପାରିବ ଏବଂ ଭାରତ ସରକାର ଯେଉଁ 275 ଆର୍ଟିକାଲ କୁହନ୍ତୁ, ଅନ୍ୟାନ୍ୟ କିଛି ଆମର ସ୍କିମ୍ ମାଧ୍ୟମରେ ଭାରତବର୍ଷରେ ଯେତେ ବି ଟ୍ରାଇବାଲ ବେଲ୍ଟ ଅଛି, ଗାଁ ଅଛି, ସେ ଏରିଆରେ ରାସ୍ତାଘାଟଠୁ ଆରମ୍ଭ କରିକି ଶିକ୍ଷା, ପିଇବା ପାଣି ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତାକୁ ମିଳିମିଶିକି କାମ ନ କରିବା, ସେ ରାଜନୈତିକ ନେତା ହୁଅନ୍ତୁ ବା ସ୍ଥାନୀୟ ଲୋକ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଯଦି ମିଳିମିଶି କାମ କରିବା ନାହିଁ, ତାହେଲେ ଆଦିବାସୀମାନଙ୍କର ବିକାଶ ହେଇପାରିବନି। ତେଣୁ ପୁଣି ଆପଣମାନଙ୍କର ଜରିଆରେ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଆଗ୍ରହ ରଖିବି ଯେ କମ୍ ସେ କମ୍ ପବ୍ଲିକର ମନି ପବ୍ଲିକର କାମରେ ଟିକେ ଲାଗୁ ଏବଂ ତାକୁ ମିସ୍ୟୁଟିଲାଇଜ କରାନଯାଉ। ଆଉ ଧୀରେ ଧୀରେ ସେ କାମ ଆରମ୍ଭ ହୋଇଯାଇଛି। ବିଭିନ୍ନ ଜାଗାରେ ଆମେ ସିଧାସଳଖ ଭାରତ ସରକାରଙ୍କ ଅଧିକାରକୁ ପଠାଉଛୁ ଏବଂ କେଉଁ କେଉଁ ଆଇଟିଡିଏରେ କ'ଣ କ'ଣ ସବୁ ହେଉଛି, ତାର ସେ ପ୍ରୋଜେକ୍ଟ ପ୍ରପୋଜାଲଠୁ ଆରମ୍ଭ କରିକିରି ତାର ଏକ୍ଜିକ୍ୟୁସନ ପର୍ଯ୍ୟନ୍ତ ସେସବୁକୁ ସମୀକ୍ଷା କରାଯାଉଛି। ଯୋଉ ଯୋଉଠି ଏସବୁ ଉଲ୍ଲଂଘନ ହେଇଛି, ତାଙ୍କୁ ମଧ୍ୟ ପନିଶମେଣ୍ଟ କରାଯାଉଛି। ସେ ପ୍ରକାର ବ୍ୟବସ୍ଥା ଏବେ ଆରମ୍ଭ ହେଇଛି। ତେଣୁ ମୋତେ ଲାଗୁଛି ଏ ଜିଲ୍ଲାରେ ମଧ୍ୟ ଆବଶ୍ୟକ ଅଛି। ଦରକାର ପଡ଼ିଲେ ଆମେ ସ୍ୱତନ୍ତ୍ର ଭାବରେ ଭାରତ ସରକାରଙ୍କର ଅଧିକାରୀ ଆସିବେ, ଏ ଟୁ ଜେଡ୍ ଯୋଉ କଥା କହିଲେ, ସେ ଗୋଟିଏ କନ୍ଧମାନଙ୍କର କଥା ହଉ ବା ସର୍ବୋପରି ଆଦିବାସୀ ବହୁଳ ଅଞ୍ଚଳରେ ଯେତେ ସବୁ ଲାଇଭଲିହୁଡଠୁ ଆରମ୍ଭ କରି ଯୋଉ 275 ଆର୍ଟିକାଲରେ ଯୋଉ ଡେଭଲପମେଣ୍ଟ ୱାର୍କସ ପାଇଁ କାମ ଆସୁଛି, ତମାମ ବିଷୟକୁ ପୁରା ସମୀକ୍ଷା କରାଯିବ।
ଭାବୁଛନ୍ତି କି ଯେ ଆପଣଙ୍କର ଯୋଉ ସେଣ୍ଟ୍ରାଲ ଟିମ୍ ବି ଆସୁଛନ୍ତି, କୋଉଠି ନା କୋଉଠି ବିଜେପି ବିଜେଡି ସହିତ କିଛି ସଲାସୁତୁରା ରହିଛି କି ଅଫିସର ସହିତ ଅଫିସର? କାହିଁକିନା ପ୍ରାୟ ଆମେ ଦେଖୁଛୁ ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି, କିନ୍ତୁ କିଛି ରେଜଲ୍ଟ ବାହାରୁନି।
ନାଇଁ, ସେଇଟା ଯୋଉଟା କହୁଛନ୍ତି ସେଇଟା ବାସ୍ତବରେ କିଛି ଜାଗାରେ ହେଉଥିବ, ସେଟା ଆମେ ମାନେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଅନେକ ଜାଗାରେ କ'ଣ ହଉଛି, ଯୋଉ ଭାରତ ସରକାର ଅଧିକାରୀମାନେ ଆସୁଛନ୍ତି, ସେମାନେ ମନେକରନ୍ତୁ ଗୋଟେ ସ୍ପଟକୁ ଯିବେ, ସେମାନଙ୍କୁ ବେଳେ ବେଳେ ଦିଗ ମାନେ ଠିକ ଦିଶାରେ ନିଆଯାଉନାହିଁ, ଅଲଗା ଜାଗାକୁ ନିଆଯାଉଛି। ମନେ କରନ୍ତୁ ଜଙ୍ଗଲ ଏଠି ନଷ୍ଟ ହେଲା, କିନ୍ତୁ ସେ ଜାଗାକୁ ନ ନେଇକରି ସେ ଅଲଗା ଜାଗାକୁ ନେଇଯାଉଥିବେ। ଗୋଟେ ଯୋଉ ମିସଗାଇଡ କରାହଉଛି, ତା ଦ୍ୱାରା ବି ଭାରତ ସରକାର ସଠିକ ରିପୋର୍ଟ ସେ ନେଇପାରୁନାହାନ୍ତି, ତେଣୁ ଆକ୍ସନ ହେଇପାରୁନି। କିନ୍ତୁ ଯେତେବେଳେ ମୋର ବିଭାଗ କଥା ଆସୁଛି, ଜଳ ସମ୍ପଦ କଥା ହଉ ବା ଆପଣଙ୍କର ଟ୍ରାଇବାଲ ଆଫେୟାର୍ସ କଥା ହଉ, ସିଧାସଳଖ ଆମର ପ୍ରତିନିଧି ତାଙ୍କ ସାଙ୍ଗରେ ରହୁଛନ୍ତି ତାଙ୍କୁ ଗାଇଡ କରିବା ପାଇଁ। ଏଇଟା ଆମେ ଗୋଟେ ଟ୍ରେଣ୍ଡ ସେଇଟା ଆରମ୍ଭ କରିଛୁ, ଯଦ୍ୱାରା କି ସେମାନେ ମିସଗାଇଡ ହେବେ ନାହିଁ ଏବଂ ସଠିକ ତଥ୍ୟ ନେଇକି ଯିବେ।
ଏବେ ସବାଇ ଧାମନଗର ନିର୍ବାଚନ ସରିଛି, ବର୍ତ୍ତମାନ ବିଜେପି ଇଏ ମୁଡରେ ରହିଛନ୍ତି। ଭାବୁଛନ୍ତି କି ଆଗକୁ ଯେ ପଦ୍ମପୁର ଆପଣ ଯାଇଥିଲେ, ପଦ୍ମପୁର କଣ ହବ ଆପଣ ଭାବୁଛନ୍ତି?
ପଦ୍ମପୁରରେ ପଦ୍ମ ଫୁଟିବ, ଏଥିରେ କେହି ତାକୁ ଅଟକେଇ ପାରିବେ ନାହିଁ। ତାର କାରଣ କାଲି ମୁଁ ନିଜେ ନମିନେସନ ସମୟରେ ଥିଲି, ଯୋଉ ଜନସମୁଦ୍ର ଥିଲା, ମାନେ ସେଟାକୁ କେହି ବି କଳ୍ପନା କରିପାରିବେନି। ଯେଉଁମାନେ ଟିଭି ଦେଖିଥିବେ ଆଉ ପେପର ପଢ଼ିଥିବେ ଆଜି, ଆଉ ନିଶ୍ଚିତ ଭାବରେ ସେମାନେ ଅନୁମାନ କରିଥିବେ କାଲି ଯେତିକି ସମୟ ରାଲି ହେଇଥିଲା ଏବଂ ଯେତିକି ଲମ୍ବା ଥିଲା, ଯେତିକି ଗହଳି ଥିଲା, ଏବଂ ବିଶେଷ କରି ଯୋଉ ମହିଳାମାନଙ୍କୁ ନେଇକରି ବିଜୁ ଜନତା ଦଳ ତାଙ୍କୁ ୟୁଟିଲାଇଜ କରେ, ପଇସା ପତ୍ର ଯୋଉ କାରବାର କରାଏ, କାଲି ଆମେ ତ ଦେଖୁଥିଲୁ ମହିଳା ସଂଖ୍ୟା ହିଁ ଅଧିକା ଥିଲେ, ମାତୃଶକ୍ତି ହିଁ ଅଧିକା ଥିଲା। ତେଣୁ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାର କାରଣ ହେଉଛି 22 ବର୍ଷ ଶାସନ କାଳରେ ଓଡ଼ିଶା ସରକାର ବା ବିଜେଡି ସରକାର ଯେଉଁପରି ଭାବରେ ଲୋକଙ୍କୁ ଠକିଛି, ଭଣ୍ଡେଇଛି, ଲୁଟ୍ କରିଛି ଓଡ଼ିଶାକୁ, ଇଏ କଥା ନିକଟରୁ ଲୋକ ଜାଣିପାରିଲେନି। ତେଣୁ ଆପଣ ଧାମନଗରରେ ମଧ୍ୟ ଯେତେବେଳେ ପଇସା ପତ୍ର ସେମାନେ କାରବାର କରୁଥିଲେ, ଭିଡ଼ିଓ ଭାଇରାଲ ହେଲା, ନିଜେ ନିଜେ ସ୍ୱୀକାର କଲେ ଯେ ଆମକୁ ବିଜେଡି ବାଲା ପଇସା ଦେଇଛନ୍ତି ଆଉ ଏଇ ପ୍ରକାର କଥା କରିବା ପାଇଁ କହୁଛନ୍ତି। ତେଣୁ ଧାମନଗରରେ ଯେଉଁ ପରିସ୍ଥିତି ହେଲା, ପଦ୍ମପୁରରେ ମଧ୍ୟ ସେଇଆ ହେବ ଏବଂ ବିପୁଳ ମାତ୍ରାରେ ଲୋକ ସଚେତନ ହେଇଗଲେଣି। କାଲି ବହୁତ ସ୍ତ୍ରୀ ଲୋକ, ବୟସ୍କ ଲୋକ କହୁଥିଲେ ପଇସା ଦେଲେ ଆମେ ପଇସା ଖାଇଦେବୁ ସିନା, କିନ୍ତୁ ଆମେ ବିଜେପିକୁ ଭୋଟ ଦେବା। ତେଣୁ ପରିବର୍ତ୍ତନ ଶୁଣି ଯଦି କହିବା, ମୋର କରୋନା ମହାମାରୀ ସମୟରେ ଯେଉଁପରି ଭାବରେ ମୁକାବିଲା କଲେ, ୟୁକ୍ରେନ ଆଉ ରାସିଆ ଯୁଦ୍ଧ ସମୟରେ ସେଠୁ 22,000 ଉର୍ଦ୍ଧ୍ୱ ଲୋକଙ୍କୁ ଅଣାଗଲା। ଆଜି ଯେଉଁ ଦେଶର ସୁରକ୍ଷା କଥା ପଡ଼ିଛି, ତେଣୁ ତମାମ ବିଷୟକୁ ଆଜି ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱ ଆଜି ଦେଖୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷରେ କୋଉ ପ୍ରକାର କାମ କରୁଛନ୍ତି। ତେଣୁ ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ ଭରସା ଅଛି ଆଜି ଭାରତୀୟ ଜନତା ପାର୍ଟି ଉପରେ।
ଆପଣଙ୍କୁ ଛାଡ଼ିଦେଲେ ପ୍ରାୟ କେନ୍ଦ୍ରମନ୍ତ୍ରୀ କୁହନ୍ତୁ ବା ପ୍ରଧାନମନ୍ତ୍ରୀ, ସମସ୍ତେ କିନ୍ତୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। ଭାବୁଛନ୍ତି କି ନା କୋଉଠି ନା ଦ୍ୱନ୍ଦ୍ୱରେ ଭୋଟର ରହିଛନ୍ତି?
ନା, ଭୋଟର ଦ୍ୱନ୍ଦ୍ୱରେ ନୁହନ୍ତି। ମତେ ଲାଗୁଛି ଅନ୍ୟ କିଏ ଗୋଟେ ଦ୍ୱନ୍ଦ୍ୱରେ ଥିବ। କାରଣ ଅନେକ ସମୟରେ ଦେଖାଯାଇଛି, ମୁଁ ନିଜେ ସାକ୍ଷୀ ଅଛି, ଯେତେବେଳେ ରାଷ୍ଟ୍ରର ସ୍ୱାର୍ଥ ଆସେ, ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ମଧ୍ୟ ଆମକୁ ପାର୍ଲାମେଣ୍ଟରେ ସପୋର୍ଟ କରିଛି। ଯଦି ଆମେ କହିବା, ଯେତେବେଳେ ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ କରାଗଲା, ଆମେ ଟୋଟାଲ ଯଦି ବି ହିସାବ କରିବା, ଆମର ଏନଡିଏ ପାର୍ଟନରକୁ ନେଇକରି 353 ଆମର ହେଉଛନ୍ତି ସଂଖ୍ୟା, 303 ହେଉଛି ଭାରତୀୟ ଜନତା ପାର୍ଟିର ଆଉ ଏବଂ 50 ହେଉଛି ଅନ୍ୟ ଦଳ। ତେଣୁ 353, କିନ୍ତୁ ଆମର ଭୋଟ ପଡ଼ିଥିଲା 370। ଆପଣ ମୋତେ କୁହନ୍ତୁ ଯୋଉ ବାକି ଭୋଟ କୋଉଠୁ ଆସିଲା? ତେଣୁ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଦେଶର ହିତ ପାଇଁ ଏମିତି ବହୁତ ଦଳ ଅଛନ୍ତି, ଦଳର ସାଂସଦ ମାନେ ସେମାନେ ଆମକୁ ସହଯୋଗ କରନ୍ତି। ତାର ଅର୍ଥ ନୁହେଁ ତା ଭିତରେ କିଛି ଗୋଟେ ବୁଝାମଣା ଥାଏ।
ଆଜ୍ଞା, ଆପଣ ଛାଡ଼ିଦେଲେ ଭାବୁଛୁ ଆପଣ ଗୋଟିଏ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯିଏ ବିଜେଡି ବିରୁଦ୍ଧରେ କହି ଆସିଛନ୍ତି ସବୁବେଳେ, କିନ୍ତୁ ଅନ୍ୟ ମନ୍ତ୍ରୀମାନେ ଯେତେବେଳେ ଆସନ୍ତି ସେମାନେ ପ୍ରଶଂସା କରୁଛନ୍ତି ବିଜେଡି, ଯାହା ଫଳରେ ଭୋଟର ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ଦୀର୍ଘ 22 ବର୍ଷ ହେଲାଣି, ଗୋଟେ ଛୋଟିଆ ସମୟ ନୁହଁ। କିନ୍ତୁ ବିଜେପି କାହିଁକି ଏଠାରେ ସେଇ ଆସନ ସଫଳତା
ନାଇଁ, ସେଇ ଯୋଉ କଥା କହିଲେ ପ୍ରଶଂସା ଦେଖନ୍ତୁ, ଗୋଟେ ଲୋକର କ୍ୟାରେକ୍ଟର ସବୁ ସମାନ ନଥିବ। ଯେମିତି ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, ଗୋଟିଏ ନା ଗୋଟିଏ ଆଙ୍ଗୁଳି ତ ବଡ ଅଛି ନା ନାହିଁ? ତେଣୁ ଗୋଟିଏ ଲୋକର କ୍ୟାରେକ୍ଟର କୋଉଠି ନା କୋଉଠି ଗୋଟେ ଭଲ ଥିବ। ଆଜି ହୁଏତ ବିଜେଡି ସରକାର ବା ମୁଖିଆ ନବୀନ ପଟ୍ଟନାୟକଙ୍କର କୋଉ ଗୋଟେ ଗୋଟେ ଗୁଣକୁ ନିଶ୍ଚିତ ଭାବରେ ଭଲ ଗୁଣ ଥାଇପାରେ। ଆମେ କହିବାନି ଯେ ସେ ଖରାପ ଗୁଣ, ଆମେ ଭଲ ଗୁଣ କୋଉଠି ନା କୋଉଟା ଗୋଟେ ଥିବ। ତେଣୁ ସେଇ ଗୁଣଟାକୁ ହୁଏତ ପ୍ରଶଂସା ବି କରିଥିବେ, ଆଉ ସେଇ ଏଙ୍ଗେଲରେ ଯେହେତୁ ପ୍ରଶଂସା କରିଛନ୍ତି, ଆଉ ଲୋକଙ୍କ ମନରେ ଆସୁଥିବ ଯେ ନାଇଁ, ଯେ କେନ୍ଦ୍ରମନ୍ତ୍ରୀ ମାନେ ଆସିଲେ ଏବଂ ସରକାରକୁ ପ୍ରଶଂସା କରିଗଲେ। ତେଣୁ ସେ କଥା ନୁହେଁ, କିନ୍ତୁ ମୁଁ ବୋଲି କଥା ନୁହେଁ, ଅନ୍ୟ ବହୁତ ବି ଅଛନ୍ତି ଯିଏକି ବିଜୁ ଜନତା ଦଳର ଯୋଉ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନାରେ ଯୋଉ ହଡପ କରୁଛନ୍ତି, ଭାରତ ସରକାର ଯୋଜନାକୁ ହାଇଜାକ୍ କରୁଛନ୍ତି, ଯୋଉ କରପସନ ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ ବି ଚାଲିଛି। ଭାରତୀୟ ଜନତା ପାର୍ଟି ଆପଣ ରାଜରାସ୍ତାକୁ ଓହ୍ଲାଉଛି, ସେ ବଳାତ୍କାର କଥା ହଉ, ହତ୍ୟା କଥା ହଉ, ଯେତେ ପ୍ରକାର କଥାରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେଣୁ କେହି ପ୍ରଶଂସା କରୁନାହାନ୍ତି, କିନ୍ତୁ ସମୟ ସମୟରେ ଯୋଉ କଥା ମୁଁ କହିଲି, କୋଉ ଏଙ୍ଗେଲରୁ ଗୋଟେ ସେମାନେ ପ୍ରଶଂସା କରିଦେଉଥିବେ। ତାପରେ ସଂଘୀୟ ଦୃଷ୍ଟିରୁ ଯଦି ଆମେ କହିବା, ମନେ କରନ୍ତୁ କେନ୍ଦ୍ରମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କରିବା, ତାଙ୍କ ସାଙ୍ଗରେ ବସିକରି ଗୋଟେ ଡିନର ହଉ କି ଲଞ୍ଚ ହଉ କରିବା, ତାର ଅର୍ଥ ନୁହେଁ ଯେ ସେ ତାଙ୍କୁ ପ୍ରଶଂସା କଲେ। ଏ ଗୋଟେ ସଂଘୀୟ ବ୍ୟବସ୍ଥାରେ ଯେମିତି ଭାରତ ସରକାର ରାଜ୍ୟ ସରକାରକୁ ପଇସା ଦେଉଛନ୍ତି ଏବଂ ତାଙ୍କ ଥ୍ରୋରେ ହିଁ ସବୁ ଜିନିଷ ହବ। ତେଣୁ ଏଇସବୁ ତମାମ ବିଷୟକୁ ଯଦି ଆମେ ବିଚାର କରିବା, ବାସ୍ତବରେ ସେୟା ନୁହେଁ।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ କ'ଣ କହୁଥିଲେ। ବିଶେଷ କରି ସେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଯୋଜନାକୁ ନେଇ କଥା ହେଉଥିଲେ ଏବଂ ଏ ଆଗକୁ ମଧ୍ୟ ତାଙ୍କର ଏଇ ଯୋଜନା ବିଷୟରେ କନ୍ଧମାଳ ଜିଲ୍ଲା ଉପରେ ନଜର ରହିବ ଏବଂ କେମିତି ଆଦିବାସୀ ତାଙ୍କର ପ୍ରତ୍ୟେକ ଯୋଜନା ପାଇପାରିବେ, କେନ୍ଦ୍ରୀୟ ଯୋଜନା, ସେ ନେଇ ସେ ଆମ ସାଙ୍ଗରେ ଆଲୋଚନା କରିଥିଲେ। କନ୍ଧମାଳ ଫୁଲବାଣୀ ସୁନୀଲ ବିଶ୍ୱାଳ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।